ଦେଖନ୍ତୁ, ଏଇଟାକୁ ଆମ ସୋସାଇଟିରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ। କାରଣ ପ୍ରଥମ କଥା ହେଲା କି ଯେଉଁଠି ଆଜିକାଲି ସମସ୍ତଙ୍କୁ ଗୋଟେ ଝିଅର ରୂପ ପ୍ରତି ତାଙ୍କର ଇଏ ଥାଏ କି କେମିତି ଦେଖାଯାଉଛି, କ'ଣ କରୁଛି, ସେଠି ଶୁଭ୍ରାଂଶୁ ଆଜି ଗୋଟେ ଏମିତି କାମ କରିଛନ୍ତି ଯେଉଁଥିରେ ଆମର ସମସ୍ତେ ଏଥିରୁ ଶିଖିବା ଦରକାର କି ଗୋଟେ ଝିଅର କେବଳ ତାର ଆଉଟୱାର୍ଡ଼ ଆପିୟରେନ୍ସ କି ତାର ସେ କ'ଣ କ୍ୟାରିୟର କରୁଛି ସେଥିରେ ନାହିଁ। ଆପଣଙ୍କ ଭିତରେ ପ୍ରେମ ଅଛି, ଆପଣଙ୍କ ମନ ମିଶିଛି, ତାହେଲେ ବି ଆପଣ ବାହା ହେଇକି ଗୋଟେ ଖୁସି ଜୀବନ ଆଗକୁ ନେଇପାରିବେ। ଆଜିକାଲି ତ ଆପଣ ଦେଖୁଥିବେ କି ବାହା ମାନେ ପ୍ରେମ ଥାଇକି ବାହା ହେଇକି ବି ଛଡ଼ାଛଡ଼ି ହେଇଯାଉଛନ୍ତି ବର୍ଷେ ଭିତରେ। କିନ୍ତୁ ଏଠି ସିଏ ଆଜି ଯେଉଁଟା କରିଛନ୍ତି, ସେଇଟା ଆମ ସମସ୍ତଙ୍କୁ ଶିଖିବା କଥା। ଆଉ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଅଭିଯାନରେ ଆମେ ସମସ୍ତଙ୍କ ତରଫରୁ ଶୁଭ୍ରାଂଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ କି ସିଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲେ ଆମର ପୁଅ ପିଲାମାନଙ୍କ ପାଇଁ। ଆଗକୁ ସେମାନେ ବି ଏଇସବୁ ଯାହାକୁ ବି ଭଲ ପାଉଛନ୍ତି, ସେ ଯାହା ଯେମିତି ବି ହେଇଥାଉ, ତାକୁ ଆକ୍ସେପ୍ଟ କରନ୍ତୁ। କାହାକୁ କେଉଁ ଫିଜିକାଲ୍ ଆପିୟରେନ୍ସରେ କି ବାହାରେ କାହାର କ'ଣ କେମିତି ଜଣେ ଦେଖାହେଉଛି, ସେଇଥିରୁ କାହାକୁ ରିଜେକ୍ଟ କରିବା କଥା ନୁହେଁ।